ପାକିସ୍ତାନ ବୋଟ୍ରୁ 400 କୋଟି ଟଙ୍କାର ହେରୋଇନ୍ ଜବତ। ଗୁଜରାଟ ଉପକୂଳରୁ ଜବତ ହୋଇଛି ହେରୋଇନ୍। ପାକିସ୍ତାନର ଏକ ବୋଟ୍ 77 କେଜି ଓଜନର ହେରୋଇନ୍ ନେଇ ଯାଉଥିଲା। ଏଥିରେ 7 ଜଣ କ୍ରିଉ ମେମ୍ବର ଥିଲେ। କଚ୍ଛ ଜିଲ୍ଲାର ଜାଖାଉ ଉପକୂଳରୁ 35 ନଟିକାଲ ମାଇଲ ଦୂରରେ ବୋଟ୍କୁ ଧରିଥିଲେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ଗୁଜରାଟ ଏଟିଏସ୍। ଅଧିକ ପଚରାଉଚରା ପାଇଁ ବୋଟ୍କୁ ଜାଖାଉ କୋଷ୍ଟକୁ ଅଣାଯାଇଥିଲା। କରାଚିରୁ ଏହି ମାଛଧରା ବୋଟ୍ ବାହାରିଥିଲା। 2 ଜଣ ପାକିସ୍ତାନୀ ଏହି ବିପୁଳ ପରିମାଣର ହେରୋଇନ୍ ପଠାଇଥିଲେ। ଗୁଜରାଟ କଚ୍ଛରେ ହେରୋଇନ୍ ଖଲାସ କରିବାକୁ ଯୋଜନା ଥିଲା। ଗୁଜରାଟ ଏଟିଏସ୍ ଏ ସମ୍ପର୍କରେ ସୂଚନା ପାଇବା ପରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ସହିତ ମିଳିତ ଅପରେସନ ଆରମ୍ଭ କରି ପାକିସ୍ତାନୀ ବୋଟ୍କୁ ଧରିଥିଲେ। ଜବତ ହେରୋଇନ୍ର ମୂଲ୍ୟ ପ୍ରାୟ 400 କୋଟି ଟଙ୍କା ହେବ।